ଆପଣମାନେ ଜାଣନ୍ତି, 15/4/2021 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମତେ କୋଭିଡ଼-19 ମହାମାରୀର ଅତ୍ୟଧିକ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଂଶୀଦାରଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚଳିତ ବର୍ଷ ତା 3/5/2021ରେ ହେବାକୁ ଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଏବଂ 18/5/21ରେ ହେବାକୁ ଥିବା ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶନ କରାଯିବ। ଏହି ପରୀକ୍ଷା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ଅସହମତି ପ୍ରକାଶ କରିବେ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ମହାମାରୀର ସଂକ୍ରମଣ ପ୍ରଶମିତ ହେଲେ ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ପାଇଁ ସୁଯୋଗ ଦିଆଯିବ।
ମାର୍କିଂ ସ୍କିମ୍ଟା କ'ଣ ରହିବ?
କୁହାଗଲା ବୋର୍ଡ଼ମାନଙ୍କ ସବୁ କଥା, ବୋର୍ଡ଼ମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ କ'ଣ ବୋର୍ଡ଼ମାନଙ୍କର ନିର୍ଦ୍ଧାରିତ କଥା, ସେ କଥା ପରବର୍ତ୍ତୀ ଅବସ୍ଥାରେ ସ୍ୱାଭାବିକ ପ୍ରକ୍ରିୟାରେ ବୋର୍ଡ଼ ଏ ସମ୍ପର୍କରେ ପରିପ୍ରକାଶ କରିବ।
ସିବିଏସ୍ଇ, ଆଇସିଏସ୍ଇ ଆଉ
ସିବିଏସ୍ଇ, ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏବଂ ସେଇ ଅନୁସାରେ ମାଦ୍ରାସା ବୋର୍ଡ଼ ଯେଉଁ ଅଛି, ଦୁଇଟା ପରୀକ୍ଷାକୁ ଯେଉଁ ଆମେ ବାତିଲ କଲେ, ମାଦ୍ରାସା ବୋର୍ଡ଼ର ଯେଉଁ ତାଙ୍କର ବ୍ୟବସ୍ଥା ଅଛି ଏବଂ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ବିଏସ୍ଇର ଯେଉଁ ବ୍ୟବସ୍ଥା ଅଛି, ସେଇ ଅନୁସାରେ ସେମାନେ ମାର୍କିଂ କରିବେ, ପରୀକ୍ଷା ଫଳ ସେଇ ଅନୁସାରେ ପ୍ରକାଶ ପାଇବ। ଏବଂ ଯେଉଁମାନଙ୍କର ଅସହମତି ହେଲା, ଯେଉଁମାନେ ଏଗ୍ରି କରୁନାହାନ୍ତି ଯେ ଆମେ ଅଧିକା ପାଇପାରିଥାନ୍ତୁ, ବୋର୍ଡ଼ ଯାହା କଲା ଠିକ୍ କଲାନି, ତ ସେମାନଙ୍କୁ ଯେତେବେଳେ କୋଭିଡ଼ର କଣ୍ଡୁସିଭ୍ ସିଚୁଏସନ୍ ଆସିବ, ଆଟମୋସ୍ଫିୟର ଆସିବ, ସେହି ସମୟରେ ସେମାନଙ୍କୁ ପରୀକ୍ଷା ପାଇଁ ପୁନର୍ବାର ସୁଯୋଗ ଦିଆଯିବ। Thank you.
କୋଉ ଆଧାରରେ କରାଯିବ ସେ ନେଇ କିଛି ସୂଚନା?
ଏ ସମ୍ପର୍କରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୋର୍ଡ଼ ତାକୁ ଏ ସମ୍ପର୍କରେ ଆପଣମାନଙ୍କୁ ଆଧାର ଏବଂ କ'ଣ କ'ଣ କରିବା କଥା, କେଉଁ ବାଟରେ ବୋର୍ଡ଼ ସେ ସମ୍ପର୍କରେ ତାର କାର୍ଯ୍ୟକ୍ରମ।
ସାର୍, ଯଦି ଗୋଟେ ପିଲା ଅସନ୍ତୁଷ୍ଟ ହେଲା ବୋର୍ଡର ନିଷ୍ପତ୍ତି ବା ଫଳାଫଳ ନିଷ୍ପତ୍ତି, ସିଏ ତା ପାଇଁ କ'ଣ ଆଉ ଅଲ୍ଟରନେଟିଭ?
ତା ପାଇଁ ଏତିକି ରହିଲା, ସେ ଯଦି ଅସହମତି ପ୍ରକାଶ କଲେ, ତାହେଲେ ଯେତେବେଳେ ଆମର ନର୍ମାଲ ସିଚୁଏସନ୍ ଆସିଯିବ କୋଭିଡ଼ର, ସେଇ ସମୟରେ ଯେତେବେଳେ ବୋର୍ଡ଼ ତାର ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବ, ସେ ତାଙ୍କର ସେଇ ଅନୁସାରେ ପରୀକ୍ଷା ଦେବେ। ସେ ପରୀକ୍ଷାରେ ଯାହା ଫଳାଫଳ ବାହାରିବ, ଯାହା ରେଜଲ୍ଟ ସେ ପାଇବେ, ନ୍ୟାଚୁରାଲି ସେ ସେଇ ଅନୁସାରେ ସେ ତାଙ୍କ ସେ ପିଲା ପାଇବେ। ଏ ସମ୍ପର୍କରେ ଆଜିର ଦିନରେ ସ୍ଥିତି ଯାହା ଅଛି, ଆଜିର ଦିନରେ ଏଇ କଥା କେବେ ବାହାରିବ, କେତେ ତାରିଖରେ ବାହାରିବ, ଏମିତି କହିବା ଠିକ୍ ହେବ ନାହିଁ। ଠିକ୍ ସମୟରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ହେବ। ଆମେ କହିଥିଲୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେତେବେଳେ କହିଥିଲେ 10 ଦିନ ଭିତରେ ଆମେ ଏ କଥାକୁ ଘଟଣା କାର୍ଯ୍ୟକ୍ରମକୁ ନେଇଛୁ। ଆପଣ ଆଜି ଯେଉଁ ଯେତେବେଳେ କହିଲା ବେଳେ 10 ଦିନ ମଧ୍ୟ ହେଇନାହିଁ। ତେଣୁ ଠିକ୍ ସମୟରେ ଠିକ୍ କାର୍ଯ୍ୟକ୍ରମ ନିଷ୍ପତ୍ତି ନିଆଯିବ।
ଯୁକ୍ତ ଦୁଇ ଆଡମିସନ କ୍ରାଇଟେରିଆ କ'ଣ ରହିବ ଫାର୍ଷ୍ଟ ଇୟରରେ?
ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆମେ ଚର୍ଚ୍ଚା କରିନାହୁଁ, ଯେହେତୁ ପିଲାମାନଙ୍କର ଏ ପରୀକ୍ଷା ଫଳ ବର୍ତ୍ତମାନ ବାହାରି ନାହିଁ। କୋଭିଡ଼ର ସିଚୁଏସନ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଧାରରେ କୋଭିଡ଼ର ସିଚୁଏସନ୍ ବର୍ତ୍ତମାନ ଡେଭଲପ୍ କରୁଛି, ଆଗ ତାକୁ ମୁକାବିଲା କରିବା ପାଇଁ ଏଣ୍ଟାୟାର ଆଡମିନିଷ୍ଟ୍ରେସନ୍ ଲାଗିଛି, ଲାଗିବା ଉଚିତ। ମୁଁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ବିଶେଷ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମୋର ରହିବ ନିବେଦନ ରହିବ, ସେମାନେ ବର୍ତ୍ତମାନ ସେଫ୍ ରହିବା ଦରକାର, ଘରକୁ ବାହାରିବା ଉଚିତ ନୁହେଁ, ଅଧୈର୍ଯ୍ୟ ହେବା ଉଚିତ ନୁହେଁ। କିପରି ଆଗ ନିଜ ଜୀବନ ଏବଂ ଘଟଣା ଲାଇଫ୍ କି କିପରି ଭାବରେ ସେଫ୍ରେ ରଖିବେ, ସେଥିପାଇଁ ସେମାନେ ସଜାଗ ହେବା ଦରକାର। Thank you.
ଯୁକ୍ତ ଦୁଇ ଯାହା ବି କୁହାଯାଇଥିଲା ପରୀକ୍ଷା ହେବ କି ନାହିଁ, ଯାହାକି ଜୁନ ପ୍ରଥମ ସପ୍ତାହରେ ମିଟିଂ ହେବ ବୋଲି କୁହାଯାଇଥିଲା, ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ?
ଏବେ ମୁଁ ଆପଣଙ୍କୁ ମାନଙ୍କୁ ସୂଚନା ରଖିଲି, ମ୍ୟାଟ୍ରିକଟାର ଯେଉଁ ଦୁଇଟାକ ମାଦ୍ରାସ ବୋର୍ଡ଼କୁ ଆମେ କ୍ୟାନସଲ୍ କରିଛୁ। ବାକି ସେ ସମ୍ପର୍କରେ ଯାହା ନିଷ୍ପତ୍ତି କୁହାଯାଇଛି, ଜୁନ୍ ପ୍ରଥମ ସପ୍ତାହରେ ବିଚାର କରାଯିବ ବୋଲି, ସେ ସମ୍ପର୍କରେ ଆମେ ବିଚାର କରିବୁ।